ଆମେ ଯାଇଛୁଁ ସମ୍ବଲପୁରର ଝାଡୁଆପଡ଼ା ଗୌରମଠ ଗଲିକେ। ଗୌରମଠ ଗଲିରେ ଅଛେ ଗୌରାଙ୍ଗ ବିଷ୍ଣୁପ୍ରିୟାଙ୍କର ମନ୍ଦିର ଗୌରମଠ। ଇ ମନ୍ଦିରେ ପୂଜା ପାଉଛନ୍ ରାଧା ଗିରିଧାରୀ, ବିଷ୍ଣୁପ୍ରିୟା ଆଉ ଗୌରାଙ୍ଗ, ଯାହାଙ୍କର ମନ୍ଦିର ବହୁତ ଦିନ ଅଛେ। କହେସନ୍ ଯେ ଭଗବାନ କୃଷ୍ଣଙ୍କର ଯେନ୍ ପ୍ରଚାର କରୁଥିଲେ ନିତାଇ ଗୌର, ସେ ଗୌରାଙ୍ଗ ଆସିକରି ଯେତ୍କି ଜାଗା ଯାଇଛନ୍ ସେହି ଜାଗାରେ ମନ୍ଦିର ଅଛେ। ଆଉ ଇନୁ ଗୋଟେ ଲିମ୍ ଗଛ ଅଛେ, ଲିମ୍ ଗଛ ତଲେ ଇନୁ ରହିଥିଲେ ଆଉ ସେତ୍କି ଦିନୁ ଇ ମନ୍ଦିର ପୂଜା ପାଠ ହେତେ ଅଛେ। ଆସୁନ୍ ଜାନ୍ମା ଇ ମନ୍ଦିରର ଇତିହାସ ଉପରେ, ପୂଜା ପାଠ ଉପରେ, ତିହାର ବାହାର ଉପରେ। ଜୁହାର, ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ।
ପୂଜା ପାଠ ବେଲେ ଆମେ 5 ବଜେରୁ ଉଠୁଛୁ ମହାପ୍ରଭୁଙ୍କୁ, ତାଙ୍କୁ ଉଠେଇ ମଙ୍ଗଳ ଆଳତି ଦିଆହେଉଛେ। ମଙ୍ଗଳ ଆଳତି ପରେ ଆମେ 9 ବଜେ ତାଙ୍କର ଫେର୍ ଆଳତି ଦିଆ କରାହେଉଛେ, ସିଙ୍ଗାର ଆଳତି। ସିଙ୍ଗାର ଆଳତି ପରେ ଆମେ ଫେର୍ ଉଠଉଛୁ ମହାପ୍ରଭୁଙ୍କୁ 5 ବଜେ। 5 ବଜେ ମିଶ୍ରି ତୁମକୁ ବା ଯେନ୍ଟା ହେଲେ ତାଙ୍କୁ ଭୋଗ ଲଗେଇକରି ଫେର୍ ଉଠା ହଉଛେ। ତାପରେ 7 ବଜେ ତାଙ୍କର ଆଳତି ହଉଛେ। ଆଳତି ପରେ ତାକୁ ଫେର୍ ଦିଆହେଉଛି ଭୋଗ ରାଗ। ତାପରେ ଫେର୍ ଆମେ 9 ବଜେ ତାଙ୍କର ଭୋଗ ଲଗାଉଛୁଁ। ଭୋଗ ଲଗେଇକରି ତାପରେ ଆମେ ଆଳତି ସେ ବନ୍ଦ କରସୁଁ।
ମନ୍ଦିରଟା
ଏନେ ଗୌରାଙ୍ଗ ବିଷ୍ଣୁପ୍ରିୟା ଅଛନ୍, ରାଧାରାଣୀ ଅଛନ୍, କୃଷ୍ଣ ଭଗବାନ ବି ଅଛନ୍।
କୃଷ୍ଣ ଭଗବାନ। ତିହାର ବାରଟା କେବେ କେବେ?
ତିହାର ବାର ତାଙ୍କର ଗୌରାଙ୍ଗ ଜନ୍ମ ହଉଛେ ଫଗୁନ ପୂର୍ଣ୍ଣିମା। ତାପରେ ତାଙ୍କର ଫେର୍ ତିହାର ରାମନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନେ। ନୃସିଂହ ଚତୁର୍ଦ୍ଦଶୀ ହଉଛେ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ବଳରାମ ଜନ୍ମ ହଉଛେ ଶ୍ରାବଣ ମାସ ପୂର୍ଣ୍ଣିମା। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ। ରାଧାଷ୍ଟମୀ ହଉଛେ ଭାଦ୍ରବ ମାସ ଶୁକ୍ଳପକ୍ଷ। ଗୋବର୍ଦ୍ଧନ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ହଉଛେ। ବିଷ୍ଣୁପ୍ରିୟାଙ୍କ ଜନ୍ମ ମାଘ କୃଷ୍ଣପକ୍ଷ ପଞ୍ଚମୀ। ପାଟ ଉତ୍ସବ ମାଘ ଶୁକ୍ଳପକ୍ଷ ଷଷ୍ଠୀ। ଅଚ୍ୟୁତାନନ୍ଦ ଜନ୍ମ ମାଘ ଶୁକ୍ଳପକ୍ଷ ସପ୍ତମୀ। ନିତ୍ୟାନନ୍ଦ ଜନ୍ମ ମାଘ କୃଷ୍ଣପକ୍ଷ ତ୍ରୟୋଦଶୀ। ଏଇଟା ତାଙ୍କର ତିହାର ମାନେ ହଉଛେ।
ସକାଲୁ 5 ବଜେ ସରଳ ବଣୀ ଲାଗ୍ସି। ତାର୍ ପରେ ମହାପ୍ରଭୁଙ୍କର୍ ଯେନ୍ଟା ଦିନ 7 ଦିନ ସାତ ପ୍ରକାର ଜିନିଷ୍ ଲାଗ୍ସି। ବାଲଭୋଗଟା।
କାଣା କାଣା ହେଟା ମାନେ ବାଲଭୋଗ ଲାଗ୍ସି ସବୁଦିନ?
ହଁ, ସୁଜି ଉପମା, ପକୋଡ଼ି, ଆଳୁଚପ୍, ଚୁଡ଼ା ଉପମା,
ଦିନେ କଥା କହିଦିଅ।
ଓ 7 ଦିନକେ ସାତ ପ୍ରକାର ଲାଗ୍ସି।
ହଁ, ଗୋଲାପି ଚନା। 7 ଦିନକେ ସାତ ପ୍ରକାର ଚକଲି, ଚକଲି, ପୋଡ଼ା ପିଠା।
ସକାଳେ ଲାଗ୍ସି ଆଉ ସେ ସବୁ ବନାସନ୍ ସେଟା।
ହଁ, ଆରୁ ରନ୍ଧାବଢ଼ାଟା 12 ବଜେ ଭାତ, ଡାଲି, ତରକାରୀ।
ଭାତ, ଡାଲି, ତରକାରୀ।
ଅନ୍ନ ଭୋଗ ବି ଲାଗ୍ସି।
ହଁ, ଅନ୍ନ ଭାତ, ଡାଲି, ତରକାରୀ, ଭଜା, କ୍ଷୀରି।
ତିହାର ବାର ଯେନ୍ ସେନୁ କାଣା ସେତ୍କି ବେଲେ କାଣା କାଣା ଭୋଗ ଲାଗ୍ସି?
ସେଟା ଗିରି ଫଗୁନ୍ ପୂର୍ଣ୍ଣିକେ
ଫଗୁନ୍ ପୁନି ହେଲା ଯେନ୍।
ବହୁତ ବଡ଼ ଉତ୍ସବ ହେସି।
ବଡ଼୍ ଉତ୍ସବ ହେସି ଇନେ, ବଡ଼୍ ଆକାରେ ଭୋଜି ହେସି, ଅଷ୍ଟପ୍ରହରୀ ନାମ ହେସି।
ଅଷ୍ଟପ୍ରହରୀ ନାମ ହେସି।
ଆର୍ ଗିରି ଗୋବର୍ଦ୍ଧନ ପୂଜାକେ 56 ଭୋଗ ଲାଗ୍ସି। ଆର୍ ଉତ୍ସବମାନଙ୍କୁ ସବୁଦିନେ ମିଠା ସିଠା ପିଠା ପନା ସବୁ, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ହଁ, ଲୋକ ବାକ ଜମିକରି।
ଜନ୍ମାଷ୍ଟମୀ, ରାଧାଷ୍ଟମୀ। ମୁଇଁ ସନ୍ଧ୍ୟାବେଲେ ଆଳତି ସମୟରେ ଆଏସି। ଏଇଟା ଯେହେତୁ ଆମର୍ ଗୁରୁର ଆଶ୍ରମ ଆଉ ଘରଟା ଆମର୍ ପାଖେ ଅଛି, ମୁଇଁ ପ୍ରାୟ ସବୁଦିନ ଆଏସି।
ତିହାର ବାରରେ କେନ୍ତା କାଣା ସବୁଦିନ?
ତିହାର ବାହାରେ ବହୁତ ସୁନ୍ଦର ଉତ୍ସବ ହେସି, ବହୁତ ସିଷ୍ଟମେଟିକ୍ ହେସି। ଫଗୁନ ପୁନିରେ ଆମର୍ ଗୁରୁ ଆଏସନ୍ ଆଉ ବାକି ଯେନ୍ ଟ୍ରଷ୍ଟି ମେମ୍ବର ମାନେ ଅଛନ୍, ମୁଖ୍ୟ ଟ୍ରଷ୍ଟି ମାନେ ଯେନ୍ମାନେ ଅଛନ୍, ସେମାନେ ବହୁତ ସୁନ୍ଦର କରି ଏଇଟା କରସନ୍।
ରାଧେ ରାଧେ।
ନା।
ମୋର୍ ନାଁ ଲିସନ ପାଣିଗ୍ରାହୀ। ଯେତେବେଲେ ଛୋଟବେଲେ ମହାପ୍ରଭୁଙ୍କ ନିମେ ହେଇଥିଲା, ସେତେବେଲେ ଏଇଠି ଲିମ୍ବ ଗଛଟେ ଅଛି। ସେତେବେଳେ ଯେତେବେଳେ ଇଆଡ଼ୁ ପୁରୀ ଯାଉଥିଲେ, ଏଇ ଜାଗାରେ ବିଶ୍ରାମ କରିଥିଲେ।
ପୁରୀ ଯେନ୍ ଯୋଉ ପୁରୀ ଗଲା ବେଲେ ଇନୁ ଅଟକି ଥିଲେ, ଇନୁ ବସିଥିଲେ।
ଇନେ ବସିଥିଲେ, ବିଶ୍ରାମ କରିଥିଲେ। 1428ରେ, 28 ସାଲରେ ଇନେ ବସିଥିଲେ, ରାତିରେ ବିଶ୍ରାମ ନେଇଥିଲେ। ସେଥିଲାଗି ଇନେ ଲିମ୍ବ ଗଛରେ ସଦାବେଳେ ଥିସି। ଲିମ୍ବ ଗଛ କିଛି କିଏ ଛିଅନି, କିଏ କିଛି ନିଅନ୍, ଖାଲି ଯେ ପ୍ରସାଦ ଭଳିଆ ନେସି, ପତ୍ର ଟିକେ ପ୍ରସାଦ ଭଳିଆ ପାଏସନ୍।
ମୋ ନାଁ ଶ୍ରୀକୃଷ୍ଣ ମାଝୀ। ମୁଇଁ ନନ୍ଦପଡ଼ାରେ ରହେସି।
ଗୌରାଙ୍ଗ ବିଷ୍ଣୁପ୍ରିୟାଙ୍କର ଉପରେ ଦୁଇ ପଦ କହୁନ୍ ଟିକେ।
ହଁ, ଗୌରାଙ୍ଗ ମହାପ୍ରଭୁ ହେଲେ ଏ ପ୍ରକୃତରେ ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ରାଧାଙ୍କର ମିଳିତ ତନୁ। ପ୍ରକୃତରେ ଝାଡ଼ୁଆପଡ଼ାରେ ର ସାମ୍ନାରେ ଧର୍ମପରାୟଣ କେତେ ଜଣ ଲୋକ ସମ୍ବଲପୁରର ସେନେ କୀର୍ତ୍ତନ କରୁଥିଲେ। ଆସ୍ତେ ଆସ୍ତେ ମାନେ ତାଙ୍କର କୀର୍ତ୍ତନ ଇଏଟା ଲୋକ ସଂଖ୍ୟା ବଢ଼ିଲେ, ଆଉ ଭାଗ୍ୟବଶତଃ ଏ ମନ୍ଦିରର ଜାଗାରେ ଗୋଟେ ଜାଗା ଥିଲା, ଯେନ୍ଟାକି ସେମାନେ ଝାଡ଼ୁଆପଡ଼ାରୁ ଇନେ ଆସିକି କୀର୍ତ୍ତନ ଆରମ୍ଭ କଲେ। ବାଲମୁକୁନ୍ଦ ବେହେରା ମାନେ ଇଏ ମନ୍ଦିରକେ ଅର୍ଥ ଦାନ କଲେ ଆଉ ଏଇ ଜାଗାରେ ଗୋଟେ ଛୋଟ ମନ୍ଦିର ସ୍ଥାପିତ ହେଲା।
ଏତେବେଳେ ତକ ଦେଖୁଥିଲେ ସମ୍ବଲପୁର ଝାଡ଼ୁଆପଡ଼ାର ଗୌରମଠ ଗଲିର ଶ୍ରୀ ଶ୍ରୀ ଗୌରାଙ୍ଗ ବିଷ୍ଣୁପ୍ରିୟା ମନ୍ଦିର। ସମ୍ବଲପୁର ଜିଲ୍ଲାର ସମ୍ବଲପୁରରେ ଏଇଟା ଗୋଟେ ମନ୍ଦିର ବିରଳ। ହେନ୍ତା ଆଗର ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ସୋହେଲାନ ବି ସେଇ ଗୌରାଙ୍ଗ ବିଷ୍ଣୁପ୍ରିୟାଙ୍କର ମନ୍ଦିର ଅଛେ। ଆପଣମାନେ ଆସୁନ୍ କେବେ ବି ଆଉ ମନ୍ଦିର ଦର୍ଶନ କରୁନ୍। ମନ୍ଦିର ଭଗବାନଙ୍କର ରାଧା ଗିରିଧାରୀ ଆଉ ବିଷ୍ଣୁପ୍ରିୟା ଗୌରାଙ୍କର ମନ୍ଦିରରେ ପୂଜା ପାଉଛନ୍। ଇନୁ ସକାଳେ ପୂଜା ହଉଛେ, ଦିନବେଲେ ପୂଜା ହଉଛେ, ବେଲେ ବେଲେ ପୂଜା ହଉଛେ, ରାତି ପୂଜା ହଉଛେ, ତାଙ୍କର ଭୋଗ ଲାଗୁଛେ, ତାଙ୍କର ତିହାର ବାହାର ବି ଅଛେ ବରଷ ଜାକିର। ଥରେ ବି ଆସୁନ୍, ସେଇ ଗୌରାଙ୍ଗ ବିଷ୍ଣୁପ୍ରିୟା ମନ୍ଦିରକେ ଦର୍ଶନ କରୁନ୍। ଜୁହାର୍।